ଭଗବାନ, ମୁଁ ଏ ବାବୁଙ୍କର କେବେଠୁ ସେବା ଯତ୍ନ କରୁଛି, ତଥାପି ମଧ୍ୟ ଏ ବାବୁଙ୍କର ଟିକିଏ ପରିବର୍ତ୍ତନ ଆସୁନି। ହେଲେ ମୁଁ କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି। ଏପଟେ ମୋ ସାଙ୍ଗମାନେ ବି କୁଆଡ଼େ ଗଲେ କି ଜାଣି, ଏଇ ଫୁଲବନକୁ ଜମାରୁ ଆସୁନାହାନ୍ତି। ନାଇଁ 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 ନାଇଁ, ଯେମିତି ହେଲେ ବି ମୁଁ ମୋ ସାଙ୍ଗମାନଙ୍କୁ ଏଇ ଫୁଲବନକୁ ଡାକିବାକୁ ପଡ଼ିବ। ହଁ ହଁ, ଡାକିବାକୁ ପଡ଼ିବ। ଏ ବୋଲା ସଖୀ, ଆଲେ ସଙ୍ଗାତି, ଆସ। ଏ ବଉଳମଣି, ତମାନେ କୋଉଠି ଥିଲ ମ, ଏବେ ଆସୁଛ?
ଏ ଅପା।
ହଁ।
ଆମେ ଘର କାମରେ ବ୍ୟସ୍ତ ଥିଲୁ ଲୋ।
ଘର କାମରେ ବ୍ୟସ୍ତ?
ହଁ ଲୋ।
ହେଲେ ସଖୀ, ଏ ବାବୁଙ୍କୁ ଦେଖ ନା, ମୁଁ ଏ ବାବୁଙ୍କର କେବେଠୁ ସେବା ଯତ୍ନ କରୁଛି,
ହଁ ଲୋ।
ହଁ ଲୋ।
ତଥାପି ମଧ୍ୟ ଏ ବାବୁଙ୍କର ଟିକିଏ ପରିବର୍ତ୍ତନ ଆସୁନି।
ସତରେ?
ହେଲେ ସଖୀ, ମୁଁ କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି।
ହଁ।
ଏ ଅପା।
ହଁ।
ଏ ବାବୁଙ୍କୁ ଏଇ ଫୁଲ ଉଦ୍ୟାନରେ ଟିକେ ବୁଲେଇ ଆଣିବା ଲୋ।
ଏଇ ସଖୀ, ଯଦି ଆମେ ବାବୁଙ୍କୁ ଏଇ ଫୁଲବନ ସାରା ବୁଲେଇବା, କ'ଣ ହବ ରେ ସାଙ୍ଗ?
ହଁ ଲୋ।
ସେ ବାବୁଙ୍କର ପୂର୍ବ କଥା ମନେ ପଡି ଯାଇପାରେ ଲୋ।
ସତ କହୁଛ?
ହଁ।
ତାହେଲେ ଆସ ମୋ ସହିତ, ଆମେ ଏ ବାବୁଙ୍କୁ ନା ଏଇ ଫୁଲବନ ସାରା ବୁଲେଇବା।
ତାହେଲେ ଯିବା ଲୋ।
ହଁ ହଁ। ଏଇ ବଉଳା, ମୁଁ ଏ ବାବୁଙ୍କ ପାଇଁ ଏତେ କଷ୍ଟ କରୁଛି, ଏତେ ପରିଶ୍ରମ କରୁଛି, ତଥାପି ମଧ୍ୟ ଏ ବାବୁଙ୍କର ତାଙ୍କ ପୂର୍ବ କଥା ଜମାରୁ ମନେ ପଡୁନି।
ହଁ ଲୋ। ହଁ ଲୋ। ହଁ। ହଁ ଲୋ।
ହେଲେ ସଖୀ,
ଅପା ଲୋ।
ଥରେ ବାବୁଙ୍କୁ ଦେଖ ନା, କେତେ ସୁନ୍ଦର ଚେହେରା।
ବହୁତ ସୁନ୍ଦର ଲୋ।
ଯିଏ ବି ବାବୁଙ୍କୁ ଦେଖିବ ସତରେ ପ୍ରେମରେ ପୁରା ପାଗଳି ହେଇଯିବ।
ହଁ।
ଏଇ ଯେବେଠୁ ମୁଁ ବାବୁଙ୍କୁ ସେବା ଯତ୍ନ କରିଛି, ସେବେଠୁ ଏ ବାବୁଙ୍କ ପାଇଁ ଏଇ ମୋ ମନ ଭିତରେ କିଛି କିଛି ହେଉଛି ନା କିଛି କିଛି ହେଉଛି।
ହଁ ଲୋ।
କଣ ହେଉଛି ମା?
ତମମାନେ ଜାଣିବାକୁ ଚାହୁଁଛ?
ହଁ ଲୋ।
ସତରେ ଶୁଣିବ?
ହଁ।
ତାହେଲେ ଶୁଣ ବାବା।
ଠିକ ଅଛି ମା।
ମୋ ହୃଦୟ ଆକାଶେ ଏ ଜହ୍ନ ଉଇଁଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି। ମୋ ହୃଦୟ ଆକାଶେ ଏ ଜହ୍ନ ଉଇଁଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି। ଏଇ ବଉଳ, ଏଇ ବାବୁଙ୍କୁ ଦେଖି ଲାଗୁଛି ଇଏ ରାଜକୁମାର, ରାଜକୁମାର।
ହଁ। ହଁ ଲୋ।
ଏ ଜହ୍ନ ରାଇଜର ଏ ରାଜକୁମାର, ତାର ରୂପ ଗୁଣ କରୁଛି ବିଭୋର।
ହଁ।
ମୋର ସପନ।
ସୌଦାଗର, ମୁଁ ଗୋରି ଫୁଲଇ କଳା ଭମର, ବାହା ପାଲିଙ୍କି ଯେ ସଜା ହୋଇଅଛି। ଗୁରୁ ବିଜୟ ଗୋପାଳ ଗୀତେ ଲେଖୁଛି, ଗୀତେ ଲେଖୁଅଛି। ମୋ ହୃଦୟ ଆକାଶେ ଏ ଜହ୍ନ ଉଇଁଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି।
ଆରେ, ମୋ ମୁଣ୍ଡ କଣ ଯାଉଛି। ଓ ଓ ଓ। ଆରେ, ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ, ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ଏଇ ବାବୁ, ତା ମାନେ ତୁମେ ଆମମାନଙ୍କୁ ଚିହ୍ନି ପାରୁନ?
ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ୟା ଅର୍ଥ ଅଛି ତମକୁ ତ ପୂର୍ବ କଥା ସବୁ ମନେ ପଡ଼ିଯାଇଛି।
ପୂର୍ବ କଥା?
ହଁ।
ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ଏଇ ବାବୁ, ତମକୁ ତ ପୂର୍ବ କଥା ମନେ ପଡ଼ିଯାଉଛି, ତମେ କ'ଣ କହିପାରିବ ତମରି ପରିଚୟ?
ପରିଚୟ?
ତମେ କିଏ, ତମ ଘର କୋଉଠି ଆଉ ତମ ପିତାମାତା କିଏ, ତମେ କ'ଣ କହିପାରିବ ବାବୁ?
ହଁ ବସି, ମୁଁ ନିଶ୍ଚୟ କହିପାରିବି। ମତେ ସବୁ ମନେ ପଡ଼ିଯାଉଛି। ହେଲେ ତୁମେ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ, ମୁଁ ଇଚ୍ଛୁକ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ।
ବାବୁ।
ଶୁଣ ପରିଚୟ ମୋହର।
ହଁ, ମୁଁ ଶୁଣୁଛି।
ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହର ସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋହର ସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହର ସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋହର ସେ, ଅକ୍ଷୟ ନାମ ମୋହର। ଆଲେ ବସି ମନ ଦେଖି ଶୁଣୁଛ ତ?
ହଁ, ମୁଁ ଶୁଣୁଛି।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଜଗଦତ୍ତ ରାଜ ପିଅର, ଜଗଦତ୍ତ ରାଜ ପିଅର, ମାତା ପ୍ରମୋଦିନୀ ମୋହର ଜନନୀ ଅଭୟ ମୋ ସୋଦରା। ମାତା ପ୍ରମୋଦିନୀ ମୋହର ଜନନୀ ଅଭୟ ମୋ ସୋଦରା। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସ ଶୁଣ ଗୋରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସ ଶୁଣ ଗୋହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ଶୁଣିଲେ ତମ ପରିଚୟ?
ହଁ, ମୁଁ ଶୁଣିଲି।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି?
ହଁ, ମୁଁ ଜାଣିଛି।
ତାହେଲେ କୁହ।
ଏଇ ବାବୁ, ସେଇଦିନର କଥା।
ହଁ।
ସେଦିନ ମୋ ପିତା ଜଙ୍ଗଲକୁ ଯାଇଥିଲେ ଔଷଧ ଆଣିବାକୁ, ଆଉ ସେଇ ସମୟରେ ତମକୁ କିଏ ଜଣେ ରକ୍ତାକ୍ତ ଭାବରେ ମାରିଦେଇ ସେଇ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ବାବୁ।
ରୂପସୀ।
ଆଉ ସେଇଠି ମୋ ପିତା ତମକୁ ଉଦ୍ଧାର କରି ଆମ ଘରକୁ ନେଇ ଆସିଲେ, ଆଉ ତମକୁ ଠିକ ସମୟ ପରେ ଔଷଧ ଦେଲା ପରେ ତମେ ପୁରାପୁରି ଭାବରେ ଭଲ ହେଇଯାଇଛ ବାବୁ।
ରୂପସୀ।
ଏଇ ବାବୁ।
ହଁ।
ଆଉ ଏମିତିରେ ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ସତ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଲେ କୋଟି କୋଟି ଶରଣ। ଆଉ ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି ଜମାରେ ବି କୁହନି। ଏଇ ବାବୁ, ଏଇଟା ହେଉଛି ଆମ କର୍ତ୍ତବ୍ୟ।
ରୂପସୀ,
ଆମ ଜାଗାରେ ଆଉ କିଏ ଥିଲେ ମଧ୍ୟ ଠିକ ଏମିତି କରିଥାନ୍ତା।
ହେଲେ ରୂପସୀ, ତୁମ ପରିଚୟ?
ମୋ ପରିଚୟ?
କହିବନି?
ସତରେ ତ ବାବୁ, ମୁଁ ଆପଣଙ୍କ ସହିତ ଏତେ ଦିନ ରହିଛି, ହେଲେ କେବେ କହିନାହିଁ ଆପଣଙ୍କୁ ମୋ ପରିଚୟଟା। ହେଲେ ଆଜି ମୁଁ ନିଶ୍ଚୟ କହିବି।
କୁହ।
ଏଇ ବାବୁ, ମୁଁ ହେଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦ୍ୟଙ୍କ ଏକମାତ୍ର ଝିଅ, ଆଉ ପଦୁ ଶବରଙ୍କ ଗେହ୍ଲେଇ ନାତୁଣୀ।
ହଁ।
ନାମ ମୋର ହେଉଛି ଅଞ୍ଜଳି।
କ'ଣ କହିଲା? ତୁମ ନାମ ଅଞ୍ଜଳି? ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ ବାବୁ?
ହଁ।
ଏମିତିରେ ତମ ନାଁ ବି ବହୁତ ସୁନ୍ଦର। ହେଲେ ବାବୁ, ମୁଁ ସିନା ଆପଣଙ୍କୁ ମୋ ପରିଚୟ ବୁଝେଇ ସାରିଛି, ହେଲେ ମୋ ମନ ଭିତରେ ଅନେକ କଥା ଉଙ୍କି ମାରୁଛି, ଯୋଉ କଥା କି ମୁଁ ତମକୁ ଜମାରୁ ବି କହିପାରୁନି।
ତୁମେ କିଛି କହିବା ପାଇଁ ଚାହୁଁଛ?
ହଁ, ମୁଁ କହିବାକୁ ଚାହୁଁଛି।
କୁହ।
ହେଲେ ବାବୁ, କିଏ ଜାଣି କାହିଁକି ମୋତେ ଭାରି ଡର ମାଡୁଛି।
ହଁ। ଆରେ, କଥାଟିଏ କହିବା ପାଇଁ ତୁମକୁ ଡର ମାଡୁଛି?
ତମେ ରାଗିଯିବନି ତ?
ଆରେ, କିଛି କହିବିନି।
ଏଇ ବାବୁ, କଥା କଣ କି?
କୁହ। ହଁ।
ମୁଁ ନା
ତୁମେ ମତେ?
ତମକୁ ମା ଏଇ ବାବୁ, ମୁଁ ନା ତମକୁ ଏଇ ମନେ ମନେ
ତୁମେ ମତେ ମନେ ମନେ?
ବୁଝିପାରୁନ?
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ବୁଝିପାରିବି?
ଏଇ ବାବୁ, ମୁଁ ନା ତମକୁ ଏଇ ମନେ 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 ମନେ।
ହଁ। ତୁମେ ମତେ ମନେ ମନେ? ଆରେ, ମନେ ମନେ କଣ?
ଆରେ, ମନେ ମନେ ଭଲ ପାଉଛି।
କଣ କହିଲ? ନା, ତୁମେ କଣ କହିଲ?
ଏଇ ବାବୁ, ମୁଁ କହିଲି ମୁଁ ତମକୁ ଭଲ ପାଏ ବୋଲି।
ହଁ। ତୁମେ ମତେ ଭଲ ପାଅ?
ହଁ, ମୁଁ ଭଲ ପାଏ।
ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
କେତେ ଭଲ ପାଅ ମାନେ? ତା ମାନେ ତମେ ମୋ ପ୍ରେମକୁ ତୁଳନା କରୁଛ?
ହଁ ଅଞ୍ଜଳି, ମୁଁ ଜାଣିବାକୁ ଚାହୁଁଛି ତୁମେ ମୋତେ କେତେ ଭଲ ପାଅ।
ତାହେଲେ ମୁଁ ନିଶ୍ଚୟ କହିବି। ଏ ବାବୁ, ଆକାଶରେ ତାରା ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ହଁ। ଆକାଶରେ ତାରା ନାହିଁ ଯେତିକି, ତୁମେ ମୋତେ ଭଲ ପାଅ ସେତିକି।
ଏ ବାବୁ, ସମୁଦ୍ରରେ ଢେଉ ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ଆଉ? ସମୁଦ୍ରରେ ଢେଉ ନାହିଁ ଯେତିକି, ତୁମେ ମୋତେ ଭଲ ପାଅ ସେତିକି।
ଆଉ ସତ କହିବାକୁ ଗଲେ ଏ ଅଞ୍ଜଳି ନା ତମକୁ ବହୁତ ଭଲ ପାଏ।
ବହୁତ ଭଲ ପାଅ। ହେଲେ ଅଞ୍ଜଳି, ଭଲ ପାଇ ତୁମେ କ'ଣ କରିବା?
ଏଇ ବାବୁ, ଭଲ ପାଇ ମୁଁ ତମକୁ ବାହା ହେବାକୁ ଚାହୁଁଛି।
ହଁ। କ'ଣ କହିଲ? ତୁମେ ମୋତେ ବାହା ହବ?
ହଁ, ମୁଁ ବାହା ହେବି।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ବାହା ହେଇପାରିବନି?
ହଁ।
ହେଲେ କାହିଁକି ବାହା ହେଇପାରିବନି?
କାହିଁକି ଜାଣିଛ? ଆରେ ମୁଁ ହେଉଛି ରାଜପୁତ୍ର, ମୋ ପିତା ହେଉଛନ୍ତି ମାଣିକ ଗଣ ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ଏଇ ବାବୁ, ତା ମାନେ ମୁଁ ଗରିବ ଝିଅ ବୋଲି, ମୁଁ ଗରିବ ଝିଅ ବୋଲି ତମେ ମୋ ପ୍ରେମକୁ ମନା କରିଦେଉଛ?
ନା ଅଞ୍ଜଳି, ଆରେ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହୋଇ?
ହଁ।
ନା ବାବା ନା, ମୁଁ ତମକୁ ଭଲ ପାଇଛି ଆଉ ଏ ସଙ୍ଗାତ ଫଙ୍ଗାତ ଜମା ରହିବାକୁ ଚାହୁଁନି। ଏଇ ବାବୁ, ତମେ ମୋ ସହିତ ଏତେ ଦିନ ରହିଛ, ହେଲେ କ'ଣ ବୁଝିପାରୁନ ଏଇ ମୋ ଆଖିର ଭାଷା?
ଆଖିର ଭାଷା? ଆଲେ ଅଞ୍ଜଳି, ଆଖି କ'ଣ କେବେ କଥା କୁହେ?
ଏ ବୁଦ୍ଧୁ, ଥରେ ମୋ ଆଖିକୁ ଦେଖ, ତାପରେ ଜାଣିପାରିବ ଏ ଆଖି ମୋର କ'ଣ କହୁଛି।
କ'ଣ କହୁଛି?
ହେଲେ ଆଜି ମୋ ଆଖି କହିବନି, ଆଜି କହିବ ମୋ ଓଠ। ତମେ ଶୁଣିବ ନା ବାବୁ?
ଆଉ ନିଶ୍ଚୟ ଶୁଣିବି।
ଏ ବାବୁ,
ହଁ।
ଆସ ମୋର ଦିଆ ଜହ୍ନ, ତୁମର ପାଖେ ଅଛି ମୋର ମନ। ଏ ଆଶା ହୋ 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 ଲା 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 ଲା। ଆସ ମୋର ଧନ, ମୋର କଥା ମାନ। ଆସ ମୋର ଧନ, ମୋର କଥା ମାନ, ତୁମ ପ୍ରେମେ ଅଛି ମୋ ମନ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ଆସ ମୋର ଧନ, ମୋର କଥା ମାନ। ଆସ ମୋର ଧନ, ମୋର କଥା ମାନ, ତୁମ ପ୍ରେମେ ଅଛି ମୋ ମନ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି।
ଆଲେ ଅଞ୍ଜଳି, ଦେଖ, ଏଟା ଭଲ ହଉନି।
କ'ଣ ଭଲ ହଉନି ମ? ଏଇ ସାଥୀ, ମୁଁ ତମକୁ ଭଲ ପାଉଛି ବୋଲି କହୁଛି, ଆଉ ତମେ କାହିଁକି ମତେ ଦୂରେଇ ଯାଉଛ?
ହଁ। ଆରେ ମତେ ତୁମକୁ ଭଲ ପାଏନି।
ଏ ମନା କଲେ ହୋଏ ଗୋ ସାଥୀ, ମୋହରା ମୁଇଁ ଖାଇଦେବି। ମନର କଥା କହୁଛ ତମକେ, ବିଜୟ ଦେଇଛି ଏ ଲେଖି। ମନା କଲେ ହୋଏ ଗୋ ସାଥୀ, ମୋହରା ମୁଇଁ ଖାଇଦେବି। ମନର କଥା କହୁଛ ତମକେ, ବିଜୟ ଦେଇଛି ଏ ଲେଖି।
ମୋ ମନ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି।
ଆଲୋ ଅଞ୍ଜଳି, ସତେ ତୁମକୁ ଟିକେ ବି ଲାଜ ମାଡୁନି?
ଜମାରୁ ଲାଜ ମାଡୁନି।
ଆରେ ଲାଜ ସରମ ହେଉଛି ସ୍ତ୍ରୀମାନଙ୍କ ଗହଣା, କିନ୍ତୁ ସେ ଗହଣା ଆଉ ତୁମ ପାଖରେ ନାହିଁ।
କାହିଁକି ରହିବାକୁ କଥା? ମୁଁ ତମକୁ ଭଲ ପାଇଛି, ଆଉ ପ୍ରେମରେ କି କଣ ଲାଜ କରେ?
ଆରେ ମତେ ତୁମକୁ ଭଲ ପାଇନି।
ଏଇ ବାବୁ, ମୁଁ ତମକୁ ବହୁତ ଭଲ ପାଉଛି, ଆଉ ତମେ କାହିଁକି ମତେ ମନା କରୁଛ?
କଣ କହିଲ? ତୁମେ ମତେ ବହୁତ ଭଲ ପାଅ?
ହଁ, ମୁଁ ଭଲ ପାଏ।
ସତ କହୁଛ?
ସତ କହୁଛି, ଏଇଟା ଜମାରେ ବି ଗପ ନୁହଁ।
ଆଲେ ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା।
ମୁଁ ପ୍ରେମ ଗପ କହୁଛି।
ଲୋ ପ୍ରୀତି ପ୍ରବୀଣା,